ସଙ୍ଗେ ଆମର ସମସ୍ତଙ୍କର ପ୍ରିୟ ନେତ୍ରୀ ତଥା ଆମର ରାଜ୍ୟ ବିଜେପି ଉପସଭାନେତ୍ରୀ ତଥା ଆମର କେନ୍ଦ୍ରୀୟ ପ୍ରବକ୍ତା।
ଗୁଡ଼ାଏ କଥା କୁହାଯାଇଛି। ଗୋଟିଏ ବଡ଼ କଥା ହେଇଛି ଦୁର୍ନୀତି, ଭ୍ରଷ୍ଟାଚାର। ଆପଣ ସମସ୍ତେ ଜାଣିଛନ୍ତି ଡେରାସ ବିଷୟରେ। ଆପଣ ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରୁଛି। ଆଜି ପବ୍ଲିକ ମିଟିଂ ଅଛି, ପବ୍ଲିକ ମିଟିଂରେ ବି ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରିବି ବୌଦ୍ଧର ଲୋକଙ୍କୁ ଯେ ଡେରାସ ଆସନ୍ତୁ, ଚନ୍ଦକା ପାଖରେ ଭୁବନେଶ୍ୱରରେ, ଆଉ ଏଇ ବିଜୁ ଜନତା ଦଳ ସରକାରର ପର୍ଯ୍ୟଟନ ସ୍ଥଳୀ ଭାବରେ ଯେଉଁ ଭ୍ରଷ୍ଟାଚାର କେନ୍ଦ୍ର ହେଇଛି ତାକୁ ଦେଖନ୍ତୁ। ପାଖାପାଖି 150 ଏକର ଜମି ତ୍ରିବେଣୀର ଲୋକ ମ୍ୟାଡାମ କୃତିକା ପ୍ରଭାକରନ ହାତରେ ନେଇଛନ୍ତି। ବାରମ୍ବାର କହିଲା ପରେ ବି ରାଜ୍ୟ ସରକାର ଚୁପ୍ ରହିଲେ, ଯେହେତୁ ପ୍ରଭାକରଣକୁ, କୃତିକା ପ୍ରଭାକରଣକୁ ଆଉ ତ୍ରିବେଣୀକୁ ସପୋର୍ଟ କରିବାର ଥିଲା। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଯେ ଭ୍ରଷ୍ଟାଚାର କଥା ସମସ୍ତଙ୍କ ସାମ୍ନାରେ ଆମେ ଥୋଇଲୁ, ମାନିଲେ ଯେ ଯୋଉ ଇରିଗେସନ କେନାଲ ଅଛି ତାକୁ ବନ୍ଦ କରାହେଇଥିଲା। 300 ଚାଷୀ ଉପକୃତ ହେଲେ, ଇରିଗେସନ କେନାଲ ଖୋଲା ହେଲା, ଡେରାସ ଇରିଗେସନ କେନାଲ ଖୋଲା ହେଲା। କିନ୍ତୁ ତାପରେ ଯେ 150 ଏକର ବାଡ଼ାବନ୍ଦୀ କରିଛନ୍ତି ଇଏ ତ୍ରିବେଣୀ ଗ୍ରୁପ ଅଫ କମ୍ପାନିଜର ଜଣେ ମ୍ୟାଡାମ, ଅତ୍ୟନ୍ତ ପ୍ରଭାବଶାଳୀ ତମିଲ ମହିଳା ଶ୍ରୀମତୀ କୃତିକା ପ୍ରଭାକରନ, ତାକୁ ରକ୍ଷା କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ ରାଜ୍ୟ ସରକାର ତତ୍ପର ହେଇଗଲେ, ତତ୍ପର ହେଇଗଲେ। ଆମେ କହୁଥିଲୁ 150 ଏକର ଜମିକୁ ଚିହ୍ନଟ କର, ଯାହାର ଜମି ଅଛି ତାକୁ ଦେଇଦିଅନ୍ତୁ, ସରକାରୀ ଜମି ଅଛି ସରକାରକୁ ବି ଦେଇଦିଅନ୍ତୁ। କିନ୍ତୁ କଲେ ନାହିଁ, ପାଣି ଛାଡ଼ିଦେଲେ, ପାଣି ଛାଡ଼ିବାକୁ ବାଧ୍ୟ ହେଲେ। 300 ଚାଷୀ ବର୍ତ୍ତମାନ ପାଣି ପାଉଛନ୍ତି, କିନ୍ତୁ 150 ଏକର ଜମି ମ୍ୟାଡାମ କୃତିକା ପ୍ରଭାକରଣକୁ ନେଲେ ନାହିଁ, ଯେହେତୁ ସରକାରଙ୍କ ଇଣ୍ଟରେଷ୍ଟ ଅଛି। ବନ୍ଧୁଗଣ, ଏଇଟା ହେଉଛି ସରକାର। ଆଉ ଆପଣ ସମସ୍ତଙ୍କୁ ମୁଁ କହିଦିଏ, ସେଇଭଳିଆ କଥା ବୌଦ୍ଧ ଜିଲ୍ଲାରେ ବି ଥିବ।